Hi friends, welcome back to Chinu Daily Life. Good morning. ମୁଁ ଏଠି ବ୍ରେକଫାଷ୍ଟ ବନାଉଛି ଆଉ ଆଜି ମୁଁ ଆପଣମାନଙ୍କୁ ମୋର ଦଶହରା ସପିଂ ଦେଖେଇବି। ମୁଁ କାହା ପାଇଁ କ'ଣ କ'ଣ ଆଣିଛି ସବୁ ଆପଣମାନଙ୍କୁ ଦେଖେଇବି। ତ କିଛିଟା କାମ ସରିଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ସମସ୍ତଙ୍କ ପାଇଁ ଟିକେ ଖାଇବା ବନେଇବା ତ ମୋର ଫାଷ୍ଟ କାମ। ତ ଏ ସମସ୍ତଙ୍କୁ ଖାଇବା ଦେଇକିରି ଯିଏ ଯୁଆଡ଼େ ଅଫିସ୍ ଆଉ ସବୁ ବାହାରି ଯାଆନ୍ତୁ, ତାପରେ ମୁଁ ଫ୍ରି ହେଇକିରି ଆପଣମାନଙ୍କୁ ଦେଖେଇବି। ତ ଏଠି ମୁଁ ବ୍ରେକଫାଷ୍ଟରେ କ'ଣ ବନଉଛି? ଆଜି ମୁଁ ଚଣା ଭଜା ବନଉଛି ବ୍ରେକଫାଷ୍ଟ ପାଇଁ। ତ କିଛି ତେଲ ନେଇଥିଲି, ୟାକୁ ଆଗ ମୁଁ ସିଝେଇ ଦେଇଛି, ଦୁଇଟା ସିଟି ଦେଇକି ସିଝେଇ ଦେଇଛି। ଦୁଇଟା ସିଟି ପୁଣି ତୁରନ୍ତ ହିଁ ଖୋଲି ଦେଇଛି ପ୍ରେସରକୁ। ତ ମୁଁ ତେଲ ନେଇଯାଇଛି, ତେଲରେ କିଛି ଜିରା ଫୁଟେଇଥିଲି। ତାପରେ ମୁଁ ଏଠି ପିଆଜ ଛୋଟ ଛୋଟ କାଟିଥିଲି, ତାକୁ ମୁଁ ଆଡ଼୍ କରିଦେଉଛି। ତାପରେ ମୁଁ କ'ଣ କରିବି ନା, ପିଆଜ ଟିକେ ଟିକେ ବେଶୀ ଏଥିରେ ଭଜା ହେବେ ନା। ତ ଚଣା ଭଜାରେ ପିଆଜକୁ ତ ଆମେ ବେଶୀ ଲାଲ ଲାଲ କରିବାନି, ଟିକେ କଞ୍ଚା ରହିବ। ତାପରେ ମୁଁ ଟମାଟୋକୁ ଦେଇଦେଉଛି। ଟମାଟୋ ପୁରା ଛୋଟ ଛୋଟ କାଟିଥିଲି। ଟମାଟୋ ପିଆଜ ଭାଜି ହେଇଗଲା ପରେ ପରେ ମୁଁ ସେପଟରେ ଇଗ୍ନୋର କରିବେ, ସେପଟରେ ଆମର ମଇଳା, ସେ ମାନେ ମଇଳା କପଡ଼ା ରହୁଥିବା ବକେଟ୍, ସେଥିରେ ମଇଳା କପଡ଼ା ଉପରେ ପଡ଼ିଯାଇଛି। ଗାଧେଇବାକୁ ଯାଇଛି କୁହୁ। କୁହୁ ଛୁଟିରେ ରହିଲେ ଜଲ୍ଦି ଗାଧେଇ ପଡ଼େ ଭଉଣୀ ସହିତ, ମୋ ଦେଇ ସହିତ। ତ ଏଥିରେ ମୁଁ କିଛି ଲୁଣ ଆଡ଼୍ କରିଦେଲି ଟମାଟୋଟା ସିଝିବା ପାଇଁ, ଅଳ୍ପ ଲୁଣ। ଏଥିରେ ମୁଁ କିଛି ଅଦାକୁ ଛେଚିକିରି ଆଡ଼୍ କରୁଛି। ଅଦାଟା ଛେଚିଲେ ଟିକେ ଭଲ ଟେଷ୍ଟ ଆସିବ। ତ ଆପଣମାନେ ଚାହିଁଲେ କରି ଲିଭ୍ସ ଦେଇପାରିବେ। କରି ଲିଭ୍ସ ମୋର ସରିଯାଇଛି, ମୁଁ ଦେଖୁଥିଲି କିନ୍ତୁ ସରିଯାଇଛି। ମୁଁ କରି ଲିଭ୍ସ ଦେଇକିରି ବି ଭାଜେ, କିନ୍ତୁ କରି ଲିଭ୍ସ ମୋର ସରିଯାଇଛି। କଞ୍ଚା ଲଙ୍କା ବି ନେଇଛି ମୁଁ, ଅଳ୍ପ ନେଇଛି। ଏଥିରେ ଟିକେ ଚାଟ୍ ମସଲା ମୁଁ ଆଡ଼୍ କରୁଛି। ତ ଇଏ ହେଉଛି ହେଲ୍ଦି ବ୍ରେକଫାଷ୍ଟ। ଜାଣିଥିବେ ତ ଡାଲି ଜାତୀୟ ଖାଦ୍ୟ ପଦାର୍ଥ ତ କେତେ ମାନେ ହେଲ୍ଦି ହେଇଥାଏ। ଆଉ ରାଜ ଆଜି ଜଲ୍ଦି ବାହାରିଛନ୍ତି, ତାଙ୍କର 9ଟାରୁ ଅଛି ସିଫ୍ଟିଂ ଆଜି। ତ ସେ 9ଟାରୁ ବାହାରିଛନ୍ତି ଆଉ ମାଗିଲେଣି ଖାଇବା ପାଇଁ ଦେ। ତ ମୁଁ କହିଲି ଅଲଗା, ମୋତେ କହୁଛନ୍ତି ଅଲଗା କ'ଣ ଦେଇଦେ, କିନ୍ତୁ ମୁଁ କହିଲି ନା, ହେଇଗଲାଣି ତ ଖାଇକି ଯିବ, କାହିଁକି ଅଲଗା କ'ଣ ଖାଇକି ଯିବ। ତ ସେ ତାଙ୍କୁ କହିଲି ଟିକେ ମିକ୍ସ କରୁଥାଅ, ମୁଁ ପ୍ଲେଟ୍ ଆଣିକି ବାଢ଼ୁଛି। ତ ଦେଖନ୍ତୁ, ସକାଳୁ ଏମିତି ହିଁ ଥାଏ ହଡ଼ବଡ଼ି ସବୁବେଳେ। ଆଉ ସକାଳେ ତ କଥାବାର୍ତ୍ତା ହେବାକୁ ତ ସମୟ ହିଁ ମିଳେନା। ଫାଷ୍ଟ ଡ୍ୟୁଟି ତ ଥାଏ ରୋଷେଇ କରିବା, ସମସ୍ତଙ୍କ ଖବର ବୁଝିବା ସକାଳୁ। ତାଙ୍କୁ ମୁଁ ଦେଇ ଦେଇକି ଆସେ, ନହେଲେ ନାହିଁ ନ ଖାଇକି ପଳେଇବେ। ତ ନ ଖାଇକି ପଳେଇଗଲେ ମୋତେ ଜମା ବି ଭଲ ଲାଗିବନି। ତ ଏବେ ଚଣା ଭଜା ହେଇଗଲା, ତାକୁ ସାଇଡ଼୍ କରିଦେଲି। ଲଞ୍ଚ ପାଇଁ ଏବେ ବନଉଛି, ଏବେ ବୈଶାଖୀ ପାଇଁ ଟିଫିନ୍ ବନଉଛି। ବୈଶାଖୀ ତ ନେଇକି ଯିବ ଯାହା ହେଲେ ବି, ତ ସେ ବ୍ରେକଫାଷ୍ଟ କରିବ ଆଉ ଲଞ୍ଚ ବି ନେଇକି ଯିବ। ଆଜି ଲଞ୍ଚରେ ବି ମଟର, ଆଜି ଖାଲି ମଟର ମଟର ଚଣା ମଟର ଚଣା। ତ ଲଞ୍ଚ ପାଇଁ ମୁଁ ମଟର ଆଳୁ ତରକାରୀ ଆଜି ବନେଇବି, କାହିଁକିନା ବହୁତ ଦିନ ହେଲାଣି ମଟର ତ ମୁଁ ଏବେ ହିଁ ଆଣିଛି। ବହୁତ ଦିନ ହେଲାଣି ମଟର ତରକାରୀ ଭାତ ସହିତ ବନିନି। ଅବଶ୍ୟ ଭାତ ସହିତ ବି ଆମେ ଭଲ ପାଉନା, ରାଜ ଜମାରୁ ବି ଭଲ ପାଆନ୍ତିନି, ଚିଡ଼ିଯିବେ ମଟର ତରକାରୀ ସହିତ ଭାତ ଖାଇବା ପାଇଁ। କିନ୍ତୁ ମୁଁ ତାଙ୍କୁ କହିଛି ଯେ ହଁ, ଏଇଟା କରିବି, ତୁମେ ଚଳେଇଦେବ। ତ ଆଜି ମଟର ତରକାରୀ ଆଉ ଭାତ ବନାଉଛି, କାହିଁକିନା ବହୁତ ଇଜି ହେବ। ବେଳେବେଳେ ଟିକେ ସମୟ ଦରକାର ନିଜ ପାଇଁ, ତ ସେଥିପାଇଁକା ମଟର ତରକାରୀ ବହୁତ ହିଁ କମ୍ ସମୟରେ ବନେ। ତ ସେଥିପାଇଁକା ମଟର ତରକାରୀ ବନେଇଦେବି। ତ ମଟର ତରକାରୀ ମଟର ତରକାରୀ ହେଇଯାଇଛି। ଆଉ ମୁଁ ତାପରେ ଯାଇକିରି ଗାଧେଇ ପାଧେଇ ସବୁ କାମ ସାରିକି ଆସିଗଲି ପୁଣି କିଚେନକୁ, କାହିଁକିନା ରାଜ ଆସିଗଲେଣି ଲଞ୍ଚ କରିବା ପାଇଁ। ତ ଅଣ୍ଡା ଆମଲେଟ୍ ମୁଁ ଏଠି କରୁଛି। ଅଣ୍ଡା ଆମଲେଟ୍ ତ ଗରମ ଗରମ ହିଁ ଭଲ ଲାଗେ, ତ ସେଥିପାଇଁକା ଆଗରୁ କରିନଥିଲି। ତୁରନ୍ତ ଖାଇବା ସହିତ ହିଁ ମୁଁ ଅଣ୍ଡା ଆମଲେଟ୍ କରୁଛି। ଖାଇବା ବାଢ଼ି ଦେଇଛି ଅଲରେଡ଼ି। ତ ରାଜ ବି ଆସିଗଲେଣି। ତ ମୁଁ ଏଠି ଅଣ୍ଡା ଭୁଜିଆ କରୁଛି ଫାଷ୍ଟ, କାହିଁକିନା କୁହୁର ବର୍ଷାର ଫରମାଇଶ ହେଉଛି ଅଣ୍ଡା ଭୁଜିଆ ସେମାନେ ଖାଇବେ। ତ ତାଙ୍କ ପାଇଁ ମୁଁ ଆଗ ତେଲ ଗରମ କରିଦେଲି। ତାପରେ ଟମାଟୋ ଆଉ ପିଆଜ ନେଇଯାଇଛି। ସାର୍ ଆସିକିରି କହୁଛନ୍ତି ଯେ ଅଣ୍ଡା ତରକାରୀ କରିନୁ। ମୁଁ କହିଲି ନା, ଆଜି ଅଣ୍ଡା ଆମଲେଟ୍ ହିଁ ଖାଅ, କାହିଁକିନା ସବୁବେଳେ ଏମାନଙ୍କ ଫରମାଇଶ, ଅଣ୍ଡା ଯେବେ ଆସିବ ସବୁବେଳେ ତରକାରୀ ହେବ, ଆମଲେଟ୍ ଏମାନେ କରେଇଦେବେନି। ମୋର ଆମଲେଟ୍ ହିଁ ଫେଭରେଟ୍, ମୋତେ ତରକାରୀ ଭଲ ଲାଗେନି। ତ ସେଥିପାଇଁକା ଆଜି ମୋ ଇଚ୍ଛାରେ ହେବ। ତ ସାର୍ଙ୍କର ମଟର ତରକାରୀ ଦେଖିଲେ ପୁରା ଛାନିଆ, ସେ ଖାଇବାରେ ଜମା ବି ବସୁନାହାନ୍ତି, ଅଣ୍ଡା ଆମଲେଟ୍ ଧରେଇଲେ ହିଁ ବସିବେ। ଆଉ ଏବେ ଦେଖନ୍ତୁ, ମୁଁ ସେମାନଙ୍କ ପାଇଁ ଭୁଜିଆ ବନାଉଛି। ପିଆଜ ଟମାଟୋ ଟିକେ ଭାଜି ହେଇଗଲା ପରେ, ତ ବେଶୀ କଡ଼କ ହିଁ ଭଜା ହେବନି, ଟିକେ ସ୍ୟାଲୋ ଫ୍ରାଏ ହେଲା ପରେ ପରେ ମୁଁ ଅଣ୍ଡାକୁ ଆଡ଼୍ କରିଦେଲି। ତାପରେ ତାକୁ ଆମେ ଏମିତି ଭାଙ୍ଗି ଚାଲିବା। ଏମିତି ହିଁ କରିଚାଲିଲେ ସେ ଭାଙ୍ଗିବ, ମାନେ ବସି ରହିବନି, ତ ହେଇଯିବ ଭୁଜିଆ। ମୁଁ ଗ୍ୟାସ୍ ହାଇ ଫ୍ଲେମ୍ରେ ରଖିକି ତାକୁ ଫ୍ରାଏ କରିଚାଲିଛି। ତ ମୁଁ ସବୁବେଳେ ଭୁଜିଆ କେବେ କରେନି, ସବୁବେଳେ ଆମଲେଟ୍ ହିଁ କରେ। ଆଜି ହିଁ ଏମାନେ ଦୁଇ ଜଣ କହିଛନ୍ତି ବୋଲି ହିଁ କରୁଛି। ଏମାନଙ୍କୁ ଦେଇ ସାରିଲା ପରେ ମୁଁ ତାପରେ ଏବେ ଆମ ପାଇଁ କରିବି ଆମଲେଟ୍। ସେମାନଙ୍କର ଭୁଜିଆ ରେଡ଼ି। ଏବେ ମୁଁ ଆମ ପାଇଁ କରୁଛି। ମୁଁ ଆମଲେଟ୍ରେ ବେଶୀ କିଛି ପକାଏନି, ବାସ୍ ଟମାଟୋ, ପିଆଜ ଆଉ ଲଙ୍କା ପକାଇ। ଦେଖନ୍ତୁ ଭୁଜିଆ କେତେ ସୁନ୍ଦର, ବହୁତ ଟେଷ୍ଟି ଲାଗୁଥିଲା। ଆଉ ଧନିଆ ପତ୍ର ବି ସରିଯାଇଛି, ଧନିଆ ପତ୍ର ଥିଲେ ଭଲ ହେଇଥାନ୍ତା, ଧନିଆ ପତ୍ର ସରିଯାଇଛି। ଆଉ ଏବେ ତ ବଜାରରେ ଯେଉଁ ହାଇ ରେଟ୍, ପରିବା, ପିଆଜ ସବୁ କିଛି ପୁରା ହାଇ ରେଟ୍ ହେଇକି ରହିଛି। ରାଜଙ୍କର ବି ଅଣ୍ଡା ଆମଲେଟ୍ ବହୁତ ହି ଫେଭରେଟ୍, କିନ୍ତୁ ତରକାରୀ ବେଶୀ ଫେଭରେଟ୍। ତ ଆମର ଲଞ୍ଚ ଟାଇମ୍, ଯେମିତିକି ମୋର ବଚ୍ଚା ପାଟି ମୋ ପାଖରେ ଏପଟ ସେପଟ ହେଉଥିବେ। ବର୍ଷା ତାର ଆସିଛି, କ'ଣ ନେଉଛି ସବୁ ଖାଇବା। ଲଞ୍ଚ ଆମର ସରିଗଲା। ଆଉ ଏଇଟା ହେଉଛି ଆମର ରେଷ୍ଟ ଟାଇମ୍। ଆଉ ରେଷ୍ଟ ଟାଇମ୍ରେ ଆମର ସିନୁ ଆସିଛି। ମୁଁ ଯେମିତି କହେ, ଆପଣମାନେ ପଚାରନ୍ତି ଯେ ଛୋଟ ଛୁଆଟି କିଏ? ଏଇ ଛୋଟ ଛୁଆଟି ହେଉଛି ମୋ ନେବର ଫ୍ରେଣ୍ଡଙ୍କର ଝିଅ। ସମସ୍ତେ ଆମେ ତ ଯେଉଁଠି ରହୁ, ତ ଆମ ଘର ପାଖରେ ଛୋଟ ଛୁଆ ଥିଲେ ଆମେ ଆଣୁ, ଖେଳୁ, କାହିଁକିନା ବହୁତ ଇଚ୍ଛା ହୁଏ ଛୋଟ ଛୁଆଙ୍କୁ ଧରିବା ପାଇଁ, ଖେଳିବା ପାଇଁ। ତ ମୁଁ ତାକୁ ଏଠି କ୍ରିମ୍ ପାଉଡ଼ର କଳା ଲଗେଇ ଦେଉଛି, ସଜ କରିଦେଉଛି। ମୋତେ ବହୁତ ବଢ଼ିଆ ଲାଗେ ଛୁଆଙ୍କୁ ଧରିବା ପାଇଁ, ଛୁଆଙ୍କୁ ସଜ କରିଦେବା ପାଇଁ, ଡ୍ରେସ୍ ପଟା ପିନ୍ଧେଇ ଦେବା ପାଇଁ। ତ ଆମେ ସମସ୍ତେ ତା ସହିତ ଖେଳୁଛୁ, ଦେଖୁଥିବେ ସେ ବହୁତ ହି କ୍ୟୁଟ୍ ହେଇଛି, ବଢ଼ିଆ ଲାଗେ ତାକୁ ଧରିବା ପାଇଁ। ଆଉ ଦେଖନ୍ତୁ, ଲଗେଇ ଦେଉନି ପାଉଡ଼ର ଜମାରୁ, କେମିତି ବାଡ଼େଇ କଚାଡ଼ି ହେଉଛି, ମୋ ସହିତ ଫାଇଟିଂ କରୁଛି ସେ। ତାକୁ ଲଗେଇଦେଲା ବେଳକୁ ସେ ଫାଇଟିଂ କରୁଛି। ଆଉ ଜାଣିଥିବେ ତ ସେ ଛୁଆ କେମିତି କଳା ଲଗେଇଦେଲେ ଯାହା ହୁଅନ୍ତି। ମୋର ତ ପୁରା ଏକ୍ସପିରିଏନ୍ସ ବଳେଇଛି, ମୋ ଝିଅକୁ କଳା ଲଗେଇଦିଏ, ଶୋଇଲା ବେଳେ ହିଁ ଲଗେଇଦିଏ। କିନ୍ତୁ ଆକୁ ଏବେ ମୁଁ ଗୋଟେ ଜିନିଷ ଧରେଇକିରି ହିଁ କଳା ଲଗେଇ ଦେଉଛି। ଆଉ ରାଜ ବହୁତ ମାନେ ସେ ସେଇଟାକୁ ଖାଉଥିଲା। ରାଜ କହୁଛନ୍ତି ବାଡ଼େଇବି ଏବେ, କାହିଁ ଖାଉଛୁ? ତ ରାଜ ବହୁତ ବି ଛୋଟ ଛୁଆଙ୍କୁ ସେ ବହୁତ ହି ଭଲ ପାଆନ୍ତି। ଆଉ ମାନେ ପୁରା ମାନେ ଯେମିତି କହିବାକୁ ଗଲେ ମାନେ ଛୁଆଙ୍କୁ ଧରିବା ପାଇଁ ପୁରା ପାଗଳ ଆମ ଘରେ ସମସ୍ତେ। ତ ତାକୁ ଦେଖେଇଲେ ମୁଁ ତାକୁ କଳା ଲଗେଇଦେବି, କାହିଁକିନା ସେ ବହୁତ ହଲ ହଲ କରୁଛି ଆଉ ମୋ ସହିତ ପୁରା ଫାଇଟିଂ ଚଲେଇଛି। ମୁଁ ଯେମିତି କହେ, ଆପଣମାନେ ଦେଖିଥିବେ, ଆମ ଘରକୁ ପ୍ରାୟ ଟାଇମ୍ ଆସେ ଆଉ ଆମେ ତା ସହିତ ଭଲସେ ମସ୍ତି କରୁ, ଖେଳୁ, ଆଉ ପୁରା ଟାଇମ୍ ପାସ୍ ହେଇଯାଏ ତା ସହିତ। ତାକୁ ଜଷ୍ଟ ହେଉଛି 6 ମାସ, ଏବେ 6 ମାସ ତାକୁ ଚାଲିଛି। ଆଉ ଆପଣମାନେ ତାକୁ ସବୁବେଳେ ଦେଖୁଥିବେ ମୋ ବ୍ଲଗ୍ରେ। ଏବେ ଦେଖନ୍ତୁ ସିନୁ ବିଲେଇ, ସିନୁ ବିଲେଇ, ଦେଖନ୍ତୁ ସିନୁ ବିଲେଇ।
ହାଏ, ଫାଇନାଲି ମୁଁ ଏବେ ମୋର ଦଶହରା ସପିଂ ଆପଣମାନଙ୍କୁ ଦେଖେଇବି। ମୁଁ ଯେମିତି କହିଲି, ସକାଳୁ ତ ସବୁ କିଛି କାମ ଥାଏ ଆଉ ମୋର ବ୍ଲଗିଂ ସହିତ ମୋର ସପିଂ, କୁକିଂ, ମାର୍କେଟିଂ ଆଉ ବୁଲାବୁଲି ସବୁ କିଛି ମୋର ଆସିବ। ତ ସେଇଟାକୁ ତ ମୁଁ ବାଦ ଦେଇପାରିବିନି। ଆଉ ଖାଲି ସପିଂ କ'ଣ ଦେଖେଇବି? ତ ମୋର ବ୍ଲଗିଂ ସହିତ, ମୋର କୁକିଂ ସହିତ ମୋର ସବୁ କିଛି ଆସିବ, ମୋ ସପିଂ ବି ଆସିବ। ତ ଫାଇନାଲି ଦେଖେଇବି ଆପଣମାନଙ୍କୁ ମୋର ଦଶହରା ସପିଂ କ'ଣ କ'ଣ ସବୁ ଆଣିଥିଲି। ଫାଇନାଲି କାଲି ସରିଲା ମୁଁ ସବୁ କିଣାକିଣି। କେବେଠୁ କଲେକ୍ସନ୍ କରି ଗୋଟେ ଗୋଟେ ରଖୁଛି। ତ ଦଶହରା ସପିଂରେ ମୋର ଖାଲି ତ ନାହିଁ ଯେ ମାନେ କପଡ଼ା, ତ ତା ଭିତରେ ମୋର ସବୁ କିଛି ଅଛି। ଯେମିତିକି କିଚେନ୍ ପାଇଁ ବି କିଛିଟା ଜିନିଷ କିଣିଥିଲି, ଯେମିତିକି ଆପଣମାନେ ଗ୍ୟାସ୍ ଷ୍ଟୋଭ୍ ତ ଦେଖିଛନ୍ତି। ତ ଏବେ କିନ୍ତୁ ଆଉ ଦୁଇଟା ଛୋଟ ଛୋଟ ଜିନିଷ ଅଛି କିଚେନ୍ ପାଇଁ, ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି ଫାଷ୍ଟ। ତ ଏଇଟା ତ ଆପଣମାନେ ଦେଖିଥିବେ। ଏଇଟା ହେଉଛି ଯେଉଁ ଚପରଟା ମୁଁ ୟୁଜ୍ କଲାବେଳେ ଦେଖିଥିବେ। ୟୁଜ୍ କରିବାର ନଥିଲା, ଯେହେତୁ ଅର୍ଜେଣ୍ଟ ଥିଲା, ତ ସେଥିପାଇଁକା ୟୁଜ୍ କରିଦେଲୁ। କିନ୍ତୁ ମୋତେ ଆପଣମାନଙ୍କୁ ଦଶହରା ସପିଂରେ ହିଁ ଦେଖିବାର ଥିଲା। ବହୁତ ଦିନ ତଳୁ ଆଣିଥିଲି, କିନ୍ତୁ ୟୁଜ୍ କରିବାର ଅର୍ଜେଣ୍ଟ ହେବାରୁ ମୁଁ ୟାକୁ ୟୁଜ୍ କରିଦେଇଛି। ତ ଏଇଟା ଦେଖିଛନ୍ତି ଆପଣମାନେ ଚପରଟା। ଆଉ ଏଇଟା ଗୋଟେ ମୁଁ ଆଗ କୋଉଠୁ ଷ୍ଟାର୍ଟ କରି ଭାବିକିରି ମୁଁ କିଚେନର ସାମଗ୍ରୀ ଷ୍ଟାର୍ଟ କରୁଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ମୁଁ ଗୋଟେ ତେଲ ଅଏଲ୍ ଡିସ୍ପେନ୍ସର। ଏଇଟା ତେଲ ରଖିବା ପାଇଁ ଗୋଟେ ମୋର ଅଲଗା ଷ୍ଟାଇଲର ଥିଲା। ଆଉ ଏଇଟା ମୁଁ କେବେଠୁ ଦେଖୁଥିଲି, ମାନେ ଏମିତି ଥିବ, ତାର ଆଗରେ ଏମିତି ଗୋଟେ ଥିବ ଆଉ ମାନେ ତେଲ ଢାଳିବା ପାଇଁ ଇଜି ହବ, ଇଜି ଫ୍ଲୋଇଂ ହବ। ତ ଦେଖନ୍ତୁ, ଏଇ ସିଷ୍ଟମ ପାଇଁ ମୁଁ ଏଇଟା ଅନଲାଇନରୁ ଆଣିଛି। ସେଇଟା ବି ଅନଲାଇନରୁ ଆଣିଥିଲି ଆଉ ଏଇଟା ବି ମୁଁ ଅନଲାଇନରୁ ଆଣିଛି। ଭଲ ଲାଗିଲା ଆଉ ଏଇ ଷ୍ଟାଇଲ୍ ପାଇଁ ହିଁ ଆଣିଲି ସ୍ପେଶାଲି। ଆଉ ଭିତରେ ରହିବ, କିଛି ଜର୍ମସ, ପୋକ, ଅଳିଆ ଯେମିତି କିଚେନରେ ସବୁ ହୁଅନ୍ତି, ଲାଗିବେନି। ଏଇଟା କ୍ୟାପ୍ ତାର ଉପରେ ରହିବ। ତ ଏଇଥିପାଇଁ ହିଁ ମୁଁ ସ୍ପେଶାଲି ଆଣିଛି, ଯେହେତୁ ମୋର ସେଇଟା ଉପରଟା ଖୋଲାଟା ଆଉ ଏଇଟା କ'ଣ ମାନେ ମଇଳା ଲାଗିବନି କିଛି, ସେଥିପାଇଁକା ଏମିତିଆ ମୁଁ ଆଣିଲି। ଏଇଟା ଗଲା, ଏଇସବୁ ଗଲା। ଏଇ ଦୁଇଟା ରହିଲା କିଚେନର, କିଚେନ ସପିଂ ଇଏ। ଆଉ ଏଇଟା ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, ତ ତାପରେ ମୁଁ ୟୁଜ୍ କରିବି। ତାପରେ ମୁଁ କାହାର କପଡ଼ାରୁ ଷ୍ଟାର୍ଟ କରିବି ଦେଖେଇବା। କୁହୁ ସବୁଠୁ ସାନରୁ ଦେଖେଇବା ଷ୍ଟାର୍ଟ କରୁଛି। କୁହୁ ସବୁଠୁ ସାନ, ତ କୁହୁର ଦେଖାଉଛି ଆଗ। ତ ଇଏ ରହିଲା କୁହୁର ଡ୍ରେସ୍, କାଲି ହିଁ ଆସିଛି। କୁହୁର ଦୁଇଟା ରିଟର୍ନ ଏକ୍ସଚେଞ୍ଜ ପରେ ଫାଇନାଲି କାଲି ଯେଉଁଟା ଆସିଲା, ମୁଁ ସେଇଟା ରଖିଲି। ଆଉ ଆପଣମାନଙ୍କୁ ଦେଖାଉଛି। ଏମାନେ ତ କୁମାର ପୂର୍ଣ୍ଣିମାରେ ପିନ୍ଧିବେ। ଇଏ ରହିଲା କୁହୁର ଡ୍ରେସ୍। ସିମ୍ପଲ ଅଛି ବଟ୍ ଷ୍ଟାଇଲିଶ ଅଛି। ଷ୍ଟାଇଲିଶ ପାଇଁ ହିଁ ମୁଁ ଆଣିଛି। ମୋତେ ସବୁ କିଛି ସିମ୍ପଲ ଆଉ ଷ୍ଟାଇଲିଶ ବାଲା ହିଁ ବେଶୀ ପସନ୍ଦ। ତ ଏମିତି ଦେଖନ୍ତୁ, ଏଇଠି ଗୋଟେ ରେଡ୍ କଲର ରୋଜ୍ ଅଛି ଆଉ ଷ୍ଟ୍ରାଇପ୍ ଷ୍ଟ୍ରାଇପ୍, ହ୍ୱାଇଟ୍ରେ ବ୍ଲୁର ଷ୍ଟ୍ରାଇପ୍ ହେଇଛି। ଆଉ କପଡ଼ାଟା ଏଇଟା ଗୋଟେ ମାନେ ସାଟିନ୍ ମିକ୍ସ ଟାଇପ୍ର, ସାଟିନ୍ ଆଉ ସ୍ଲାକ୍ସ। ହାତ ହେଉଛି ଦେଖନ୍ତୁ ରଫଲ ହାତ। ତ ମୋତେ ରଫଲ ହାତ ବହୁତ ହି ବଢ଼ିଆ ଲାଗେ। ତ ଝିଅ ପାଇଁ ଯେତେବେଳେ ଦେଖିଲି, ତ ନେଇ ଆସିଲି। ଇଏ ରହିଲା କୁହୁର ଡ୍ରେସ୍ ଆଉ ତା ସହିତ ବେଲ୍ଟ ଗୋଟେ ଅଛି। ଏଥିରେ ଗୋଟେ ବେଲ୍ଟ ରହିଲା ତ ଅଣ୍ଟାରେ ଲଗେଇବା ପାଇଁ। ଆଉ ଏବେ ତ ଆପଣମାନେ ଦେଖିଲେ, ପୁଣି ପୁରା ଲୁକ୍ ଦେଖିବେ କୁମାର ପୂର୍ଣ୍ଣିମା ଦିନ। ସବୁ ମୋ ଫୁଲେଇ ମାନେ ଯେତେବେଳେ ପିନ୍ଧିବେ, ଷ୍ଟାଇଲ ମାରିବେ, ପିନ୍ଧିକିରି ପୂଜା କରିବେ, ସେତେବେଳେ ଦେଖିବେ ପୁରା ଲୁକ୍। ଏଇ ରହିଲା କୁହୁର। ମୁଁ ପଛରେ ପ୍ୟାକ୍ କରିବି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କାହାର। ଜାଣିଥିବେ ଆପଣମାନେ ମୁଁ କାହାର ଦେଖେଇବି। ଆଉ ଗୋଟେ କଥା କହି ରଖୁଛି, ଏଥିରେ ମୋର ଜିନିଷ ବେଶୀ ଆସିବ, କାହିଁକିନା ମୋ ପାଇଁ ବେଶୀ ହିଁ କିଣେ, ଏମାନଙ୍କ ପାଇଁ ସବୁ କମ୍ କିଣେ। ତ ଇଏ ରହିଲା ବର୍ଷାର ଡ୍ରେସ୍ ଦେଖନ୍ତୁ। ଇଏ ରହିଲା ତାର ଗୋଟେ କପର ସଲଫେଟ୍ର ପଲାଜୋ ପ୍ୟାଣ୍ଟ। ପଲାଜୋ ପ୍ୟାଣ୍ଟ ଏଇଟା ତାର କଟନଟେ। ଆଉ ଇଏ ହେଲା ତାର କୁର୍ତ୍ତି। ସେଦିନ ମାର୍କେଟ ବିଲ୍ଡିଂରୁ ଏଇଟା ମୁଁ ଆଣିଥିଲି ତା ପାଇଁ। ପକେଇକି ଦେଖାଉଛି। ଏଥିରେ ଯୋଉ ଫଏଲ୍ ୱାର୍କ ହେଇଛି ଏଇ କୁର୍ତ୍ତିରେ। ଆଉ ତାର ରେଡ୍ର କିଛି ବି ନାହିଁ। ସବୁବେଳେ ପ୍ରାୟ ତାର ଟପ୍ସ ଆଉ କୁର୍ତ୍ତି ଅନାରକଲି ଅଛି। ତ ମୁଁ ଭାବିଲି ଗୋଟେ କୁର୍ତ୍ତି ନେଇଯିବି ତାର, ଯେମିତି ମନ୍ଦିର ଫନ୍ଦିର ଯିବା ପାଇଁ ଭଲ ହବ। କୁମାର ପୂର୍ଣ୍ଣିମାଟା ରେଡ୍ ରେଡ୍ ପିନ୍ଧିଲେ ଟିକେ ଭଲ ଲାଗିବ, କିନ୍ତୁ କୁହୁର ହ୍ୱାଇଟ୍ ହେଇଗଲା। ତ ଯାହାର ଯୋଉଟା ଲାଗିବ। ମୁଁ କିନ୍ତୁ ବର୍ଷା ପାଇଁ ରେଡ୍ ଭାବିକି ଆଣିଛି, କାହିଁକିନା ତାର ରେଡ୍ କିଛି ନାହିଁ। ଇଏ ବି ସେମିତି ତାର ରଫଲ ହାତ ଏ କୁର୍ତ୍ତିରେ ଦେଖୁଥିବେ। ଆଉ ଏଇଟା ହେଉଛି golden work, golden foil work ଦେଖନ୍ତୁ। ଆଉ ରେଡ୍ଟା ବଢ଼ିଆ ସୁନ୍ଦର ରେଡ୍ଟା, ତାକୁ ବଢ଼ିଆ ମାନିବ। ମୁଁ ସେଇ ହିସାବରେ ହିଁ ଆଣିଲି।
ଇଏ ରହିଲା ବର୍ଷାର, ଇଏ ବି ପରେ ଫୋଲ୍ଡ ହବ। ତାପରେ ଜଣେ ମ୍ୟାଡ଼ାମଙ୍କର ନାହିଁ ଡ୍ରେସ୍ ଏଠି, ତ କାହାର ଆପଣମାନେ ଭାବୁଥିବେ, ଜଣଙ୍କର ହିଁ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି। ସେ ହେଉଛି ବୈଶାଖୀ ମ୍ୟାଡ଼ାମର। କାହିଁକିନା ବୈଶାଖୀ ମ୍ୟାଡ଼ାମଙ୍କର ଲେହେଙ୍ଗା ଏବେ ମିଳିବନି, ଟେଲର ବାଲା ଲେଟ୍ କରିବେ। ଏବେ ମିନ୍ସ ମାନେ ମୋ ସପିଂରେ ମିଳିବନି, ମାନେ ମୋ ସପିଂ ଯେଉଁ ଦଶହରା ସପିଂରେ ଆପଣମାନଙ୍କୁ ଦେଖେଇ ପାରିବିନି। କିନ୍ତୁ କୁମାର ପୂର୍ଣ୍ଣିମାକୁ ଆସିଯିବ। କୁମାର ପୂର୍ଣ୍ଣିମା ପୂର୍ବରୁ ସାୟଦ ଆସିବ କି କେବେ ଆସିବ, ହଁ, ପୂର୍ବରୁ ହିଁ ଆସିବ ତ, କିନ୍ତୁ ଆପଣଙ୍କୁ ଦେଖେଇବି ଭାବୁଛି ଏକାଥରେ ପିନ୍ଧିଲା ପରେ ଆପଣମାନେ ଦେଖିନେବେ। ତ ତାପରେ ଆସୁଛି, କାହାର ଦେଖେଇବି? ମୋର ଦେଖ, ମୋର ଦେଖେଇବି ନା କାହାର ଦେଖେଇବି? ମୋର ଦେଖେଇଦେବି। ଏ ରହିଲା ମୋର। ମୁଁ ଯେମିତି କହିଲି, ମୋର ବହୁତ ସାରା ଅଛି। ମୋର ଫାଷ୍ଟ ମୁଁ ଗୋଟେ ନାଇଟି ସପିଂ କରିଥିଲି। ଏଇଟା ଗୋଟେ ନାଇଟିଟେ ଦେଖନ୍ତୁ। ଏଇଟା ଗୋଟେ କାପ୍ତାନ ନାଇଟି ଦେଖନ୍ତୁ, ଯୋଉ ବଟରଫ୍ଲାଏ ନାଇଟି। ମୋତେ ବଟରଫ୍ଲାଏ ନାଇଟ୍ ବହୁତ ହି ଭଲ ଲାଗେ। ଆଉ ଏଇଟା ଏଇଠି ତାର ବାନ୍ଧିବା ପାଇଁ ଅଛି। ଏଇଟା ବାନ୍ଧିଲା ପରେ ବଟରଫ୍ଲାଏ ଭଳିଆ ଲାଗିବ। ଆପଣମାନେ ଦେଖୁଥିବେ ସାଇଡ଼ରୁ କେତେ ହ୍ୱାଇଟ୍ ଅଛି, କିନ୍ତୁ ଏଇଟା ବାନ୍ଧିଲା ପରେ ତାର ଫିଟିଂଟା ଏପଟେ ସିଲେଇ ଅଛି ଦି ସାଇଡ଼ରେ, ଆଉ ବାନ୍ଧିଲା ପରେ ଏଇଟା ବଟରଫ୍ଲାଏ ଟାଇପ୍ର ହବ। ମୋତେ ବଢ଼ିଆ ଲାଗେ। ମୋର ଗୋଟେ ଅଛି। ଆଉ ଏଇଟା ମୁଁ ଏଇଟା ଅନଲାଇନ୍ରୁ ଆଣିଥିଲି। ଆଉ ଏଇଟା ମୋତେ ବହୁତ ହି ଭଲ ଲାଗିଲା। ଆଉ ଏଇ ଯେଉଁ ଡିଜାଇନଟା, ତ ସେଥିପାଇଁକା ମୁଁ ଏଇଟା ଆଣିଛି। ପିନ୍ଧିଲେ ଆପଣମାନେ ତାର ଲୁକ୍ ଦେଖିବେ କେମିତି ଲାଗିବ। ତ ଦେଖିବା, ଦଶହରାରେ କୋଉଦିନ ଗୋଟେ ପିନ୍ଧିଦେବି। ଏଇଟା ରହିଲା ମୋର ଫାଷ୍ଟ। ତାପରେ ରହିଲା ଏଇଟା ମୋର ନମ୍ବର 2। ଏଇଟା ହେଉଛି ଗୋଟେ ମ୍ୟାକ୍ସି ଗାଉନ୍। ଆଉ ମୋତେ ଏଇ ଟାଇପ୍ର ହାଲକା ଗାଉନ୍ ହିଁ ଭଲ ଲାଗେ। ମୋତେ ହେଭି ଗାଉନ୍ ସବୁ ଭଲ ଲାଗେ ନା, ମୋତେ ମ୍ୟାକ୍ସି ଗାଉନ୍ ବେଶୀ ପସନ୍ଦ। ମୋର ଏଇ ଟାଇପ୍ର ଅଲରେଡ଼ି ଗୋଟେ ଅଛି, ଆଉ ଏଇଟା ମୁଁ ଆଉ ଗୋଟେ ଆଣିଛି। ଏଇଟା ହେଉଛି ଗ୍ରେ କଲର୍ରେ ସବୁ ରୋଜ୍ ହେଇଛି, ଦେଖୁଥିବେ। ଏଇଟା ପୁରା ଲଙ୍ଗ ଆସିବ। ଏଇଟା ମୋତେ ଭଲ ଲାଗିଥିଲା। ଏଇଟା ବି ଅନଲାଇନରୁ, ଆଉ ବହୁତ ଶସ୍ତା ଥିଲା ଆର ପ୍ରାଇସ୍। ଆଉ ଆପଣମାନଙ୍କୁ କେଉଁଟା କ'ଣ କେମିତି ଲାଗିବ ମୋତେ ଆପଣମାନେ କହିବେ। ନାଇଟି କେମିତି ଲାଗିଲା ଆଉ ଗାଉନ୍ କେମିତି ଲାଗିଲା, ତ ଆପଣମାନେ ମୋତେ କହିବେ। ତାପରେ ଫାଇନାଲ୍ ରହିଲା ମୋ ଶାଢ଼ୀ। ଆପଣମାନେ ତ ଜାଣିଥିବେ କେତେ ଜଣ ଯେ ମୁଁ କେଉଁଟା ଆଣିଲି। ଇଏ ରହିଲା ମୋ ଶାଢ଼ୀ। ମୁଁ ପକେଇକି ଦେଖେଇ ଦଉଛି। ଆଉ ଏଥିରେ ଶାଢ଼ୀରେ ହେଉଛି ଏମ୍ବ୍ରଏଡରୀ ୱାର୍କ ହେଇଛି, ଆଉ ଇଏ ପୁରା ଚୁନି, ଲାଇକ୍ ଚୁନି, ପୁରା ଚୁନି ପରିକା ପତଲା। ଆଉ ମୋତେ ଏଇ ଟାଇପ୍ର ଶାଢ଼ୀ ହିଁ ବେଶୀ ଭଲ ଲାଗେ, ଚୁନି ଟାଇପ୍ର ପତଲା ପତଲା ଶାଢ଼ୀ। ପ୍ରାୟ ଟାଇମ୍ ଆପଣମାନେ ଦେଖିଥିବେ ମୁଁ ପତଲା ପତଲା ଶାଢ଼ୀ ହିଁ ବେଶୀ ପିନ୍ଧେ। ଆଉ ମୋର ମୁଁ ଯେମିତି କହିଲି, ଦଶହରା ବଗେରା ଟିକେ ହେଭି ପିନ୍ଧିବା କଥା, କିନ୍ତୁ ମୁଁ ହେଭି ହିଁ ଆଣିଲିନି, କାହିଁକିନା ବହୁତ ସାରା ଜରି ୱାର୍କ ହେଭି ଶାଢ଼ୀ ମୋ ପାଖରେ ଅଛି, ଆଉ ହେଭି କ୍ୟାରି କରିବା ବହୁତ ହି କଷ୍ଟ। ତ ମୁଁ ଏଇଥିପାଇଁକା ହିଁ ଆଣିଲି, ଆଉ ବହୁତ ହାଲକା ହିଁ ମୋର ଆଣିବାର ଥିଲା, ତ ଏଇଟା ପାଇଗଲି, ବହୁତ ହି ବଢ଼ିଆ ଲାଗିଲା। ଆଉ ଏଇ କଲର୍ ମୋର ଟୋଟାଲି ନାହିଁ, ଆଉ ଏଇ କଲର୍ଟା ବଢ଼ିଆ ଲାଗିଲା। ଆଉ ଏଥିରେ ହେଉଛି ଏମ୍ବ୍ରଏଡରୀ ୱାର୍କ ହେଇଛି, ଦେଖିପାରୁଥିବେ, ଏମ୍ବ୍ରଏଡରୀ ଆଉ ମିରର ୱାର୍କ ହେଇଛି। ମିରର ବାଲା ମୋର କିଛି ହିଁ ନାହିଁ ଶାଢ଼ୀରେ, ତ ଶାଢ଼ୀ ଡ୍ରେସ୍ରେ ବି ନାହିଁ, ନଥିବ, ଭଲସେ ମନେ ପଡ଼ୁନି। ତ ମୁଁ ଏଇ ମିରର ଦେଖିକିରି ହିଁ ଆଣିଲି। ଦେଖନ୍ତୁ ତାର ବର୍ଡ଼ର କାମ ଆଉ ସ୍ପେଶାଲି କଲର୍ ବି, ଆଉ ଏଇ ସବୁ କିଛି ଦେଖିକିରି ହିଁ ମୁଁ ଆଣିଛି। ତ ଏସବୁ ପିନ୍ଧିଲା ପରେ ଫାଇନାଲ୍ ଲୁକ୍ ଆପଣମାନେ ଦେଖିବେ। ଏଇଟା ଦୁର୍ଗାଷ୍ଟମୀରେ ମୁଁ ପିନ୍ଧିବି, ମୁଁ ଦୁର୍ଗାଷ୍ଟମୀ କରେ, ତ ମୁଁ ଦୁର୍ଗାଷ୍ଟମୀରେ ପିନ୍ଧିବି, ଆଉ କହିବେ ଆପଣମାନେ ତ କେଉଁଟା କେମିତି ଲାଗୁଛି ଏଇଟା ଆପଣମାନେ କମେଣ୍ଟ କରି କହିବେ। ତାପରେ ରହିଲା ମୁଁ ଦେଖେଇବି, ଦେଖାଉଛି ମୁଁ ରାଜଙ୍କର ତ ଆପଣମାନଙ୍କୁ ଦେଖେଇଥିଲି, ଆଗରୁ ଦେଖେଇ ଦେଇଥିଲି, ତଥାପି ଆଜି ଆଉ ଥରେ ଦେଖେଇ ଦେଉଛି ଯେଉଁମାନେ ଦେଖିନଥିବେ। ଏଇଟା ହେଉଛି ବିଗ୍ ବଜାରରୁ ଆଣିଥିଲି ରାଜଙ୍କ ପାଇଁ ଗ୍ରେ କଲର୍ର ସାର୍ଟଟା, କଟନ୍ ଅଛି ଏଇଟା, ସ୍ଲିମ୍ ଫିଟ୍। ପୁଅ ପିଲାଙ୍କ ସାର୍ଟ ବିଷୟରେ ଆଉ ବେଶୀ କିଛି କହିବିନି, ମୋତେ ଆଇଡ଼ିଆ ଏତେ ନାହିଁ। ତାପରେ ଇଏ ରହିଲା ଦେଇ ପାଇଁ, ଭଉଣୀ ପାଇଁ, ବଡ଼ ଭଉଣୀ ପାଇଁ। ଏଇଟା ଆମେ ତାକୁ ଦେଇଛୁ, ଗିଫ୍ଟ କରିଛୁ। ସେଦିନ ଦେଖିଥିବେ କୁହୁ ଆଣିକି ଦେଲା, କାହିଁକିନା ରାଜ ଆଣିକି ଆସିଥିଲେ। ରାଜ ମୋତେ ହ୍ୱାଟ୍ସଆପ୍ରେ ଫଟୋ ଦେଇଥିଲେ, ଆଉ ଦେଇ ପାଇଁ କେଉଁଟା ନେବା, ତ ସେଦିନ ଆଣିକିରି କୁହୁ ଦେଲା ଦେଇକୁ ଯେ ଯା ମାଆକୁ ଦବୁ, ଆମର ମା ଡାକନ୍ତି ମାଉସୀକୁ, ତ ଯା ମାଆକୁ ଦବୁ। ତ ଏଇଟା ରହିଲା ଦେଇ ପାଇଁ। ତାର ହାତର ଡିଜାଇନଟା ଦେଖନ୍ତୁ, ଏଇଠି ଏମିତି ଯୋଉ ଏମିତି ମାନେ ଫୋଲ୍ଡ ହେଇକି ଯୋଉ ବଟମ୍ ଲାଗିଥାଏ, ଯୋଉ ଡିଜାଇନଟା, ହାତ ଡିଜାଇନଟା ଏମିତି। ଆଉ ନେକ୍ସଟ ଷ୍ଟାଇଲଟା ଏମିତି, ଏଠି ବଟମ୍ ଅଛି। ଏଇଟା ପ୍ୟାଣ୍ଟଲୁନରୁ, ଏଇଟା ଅନଲାଇନରେ ନୁହେଁ, ଏଇଟା ପ୍ୟାଣ୍ଟଲୁନରୁ। ଆଉ କୋଉଠି କୋଉଟା ତ ଆଣିଛି ତ ମୁଁ ଆପଣମାନଙ୍କୁ କହିଦେଇଛି। ମୋ ଶାଢ଼ୀ ଆଉ ବର୍ଷାର ଡ୍ରେସ୍ ମାର୍କେଟରୁ, କୁହୁର ଅନଲାଇନରୁ, ମୋର ନାଇଟି ମ୍ୟାକ୍ସି ଗାଉନ୍ ଅନଲାଇନରୁ, ଆଉ ଏଇଟା ହେଲା ପ୍ୟାଣ୍ଟଲୁନରୁ। ତ କୋଉଟା କେମିତି ଲାଗୁଛି ଆପଣମାନେ କହିବେ। ତ ଇଏ ରହିଲା ସବୁ ସାଇଡ଼ରେ, ପଛରେ ପ୍ୟାକ୍ ହବ। ତାପରେ ମୁଁ ଗୋଟେ ଶ୍ରୀଲେଦରରୁ ଗୋଟେ ପର୍ସ ଆଣିଛି। ଏଇଟା ଗୋଟେ ପର୍ସ ଦେଖନ୍ତୁ। ତ ଏଇଟା ଗୋଟେ ଭଲ ଲାଗିଲା, ଗୋଟେ ପର୍ସଟେ ନେଇ ଆସିଲି ଶ୍ରୀଲେଦରରୁ। କେବେଠୁ ଦେଖୁଥିଲି ଏଇ ପର୍ସ ବାର ବାର, ତ ଫାଇନାଲି ଏଇଟା ନେଇ ଆସିଲି। ଏଇଟାର ପ୍ରାଇସ୍ କେତେ ମନେ ପଡ଼ୁନି, ଏଇଟା ହେଉଛି 450। ତ ଇଏ ରହିଲା, ଏଇଟା ବି ଗୋଲ୍ଡେନ୍ ଗ୍ରେ, ଏମିତି ଗୋଲ୍ଡେନଟା ଆସିବ, ଗୋଲ୍ଡେନ୍ ମିକ୍ସ। ତାକୁ ସବୁ ବସି ମୁଁ ଏବେ ଫୋଲ୍ଡ କରିବି। ତାପରେ ଇଏ ମୋର କିଛି ସାମାନ ରହିଲା ଦେଖନ୍ତୁ, ମାନେ ଆସେସରିଜ୍ ମୋର। ବଚ୍ଚାଙ୍କର ତ ମୁଁ ଆଣିନି, କାହିଁକିନା ବଚ୍ଚାମାନେ କୁମାର ପୂର୍ଣ୍ଣିମାରେ ପିନ୍ଧିବେ, ମୁଁ ଅଷ୍ଟମୀରେ ପିନ୍ଧିବି। ତ ମୋର ଆଗ ନେଇ ଆସିଛି ଏସବୁ ଚୁଡ଼ି ବଗେରା, ସେମାନଙ୍କର ପଛରେ ଆଣିବି। ମୋର ଶାଢ଼ୀ ସହିତ ମ୍ୟାଚିଂ କରିବା ପାଇଁ ଇଏ ହେଉଛି ଚୁଡ଼ି। ମୋ ଶାଢ଼ୀର କଲର୍କୁ ମ୍ୟାଚ୍ କଲା ଭଳିଆ ଏଥିରେ ଗୋଲ୍ଡେନ୍ ୱାର୍କ ହେଇଛି। ଏଇଟା ମାର୍କେଟ ବିଲ୍ଡିଂରୁ ଆଣିଥିଲି, ବହୁତ ଭଲ ଲାଗିଲା, ଏବେ ଆଣିଥିଲି। ଆଉ ଇୟରିଂ ତ ଏଇଟା ଆଣିଥିଲି। ବାକି ଆପଣମାନେ ଦେଖିବେ ମୁଁ ମ୍ୟାଚିଂ କରି ପିନ୍ଧିଲା ପରେ। ଆଉ ଏଇ ଆଣିଥିଲି ଥ୍ରେଡ୍ ବାଲା ଚୁଡ଼ି, ମୁଁ ଅନଲାଇନରୁ ଆଣିଥିଲି, ଦେଖନ୍ତୁ ଭଲ ଲାଗିଥିଲା। ତ ଦଶହରା ପାଇଁ ଥ୍ରେଡ୍ ବାଲା ଚୁଡ଼ି କେମିତି ଲାଗୁଛି? ମଲ୍ଟି କଲର୍ ଅଛି, ଆଉ ମଲ୍ଟି କଲର୍ ବାଲା ସବୁଥିରେ ପିନ୍ଧିଦେଲେ ବଢ଼ିଆ ମ୍ୟାଚ୍ ଆସିଯିବ। ଶାଢ଼ୀରେ, ଡ୍ରେସ୍ରେ, ଯେଉଁଥିରେ ବି ପିନ୍ଧିପାରିବେ, ବଢ଼ିଆ ହିଁ ଲାଗିବ। ମୋତେ ଭଲ ଲାଗିଲା, ତ ସବୁଥିରେ ପିନ୍ଧିବା ପାଇଁ ଏଇଟା ହେଇଯିବ, ସେଇଆ ଭାବିକିରି ମୁଁ ନେଇ ଆସିଲି। ଆଉ ବହୁତ ହି ଭଲ ପ୍ରାଇସ୍ରେ ଥାଏ। ଆଉ ମୁଁ ଅନଲାଇନ୍ରୁ ଆଣେ, କିନ୍ତୁ ଯାହା ଭଲ ପ୍ରାଇସ୍ରେ ମୋତେ ମିଳେ ତ ମୁଁ ସେମିତି ହିଁ ଦେଖିକି ଆଣେ। ଆଉ ଏମିତି ବେଶୀ ପ୍ରାଇସ୍ ହେଲେ ମୁଁ ଆଣେନି, ଯେଉଁଟା ଶସ୍ତା ଦେଖିବି ତ ସାଙ୍ଗେ ସାଙ୍ଗେ ବୁକ୍ କରିଦିଏ। ଆଉ ମୋତେ କଷ୍ଟଲି ଜିନିଷ କିଣିବା ପାଇଁ କି ବ୍ରାଣ୍ଡେଡ଼ ଜିନିଷ କିଣିବା ପାଇଁ ମୋତେ ଜମା ହିଁ ଭଲ ଲାଗେନି। ଯଦି ଦେଖିବି ଶସ୍ତା ଅଛି ତାହେଲେ ମୁଁ ନେଇ ଆସେ। ତ ଇଏ ରହିଲା ମୋର ଦଶହରାର ସବୁତକ ସପିଂ। ଆଉ ଗୋଟେ ଆଗରେ ଥୋଇକିରି ମୁଁ କଥା କହୁଛି। ତ ଇଏ ରହିଲା ମୋର ଦଶହରାର ସବୁତକ ସପିଂ। ଆଉ ଆପଣ ସବୁତକ ହେଇଯାଇଛି, ବୈଶାଖୀର ନାହିଁ, ଆପଣମାନେ ତ କହିଲି ବୈଶାଖୀର ଏଥିରେ ନାହିଁ, କାହିଁକିନା ବୈଶାଖୀର ଟେଲର ଏବେ ଯାକେ ପଡ଼ିଛି, ଟେଲର ଏ ଯାକେ ଦେଇନାହାନ୍ତି, କୋଉଦିନ ଦେବେ କଥା ଚାଲିଛି। ଆଜିକାଲି ଆଜିକାଲି ଜାଣିଥିବେ ଟେଲର ମାନେ କେମିତି କହନ୍ତି, ଆଜିକାଲି ଆଜିକାଲି। ଦେଖିବା ତାର ଆସିଲେ ଆପଣମାନେ ପିନ୍ଧିଲା ପରେ ଏକାଥରେ ଦେଖିବେ, କାହିଁକିନା ବୈଶାଖୀର ଲେଟ୍ ହେଲା, ତାକୁ ୱେଟ୍ କରି କରି ମୋର ଏତେ ଲେଟ୍ ହେଇଯାଉଛି ସପିଂ ଆପଣମାନଙ୍କୁ ଦେଖେଇବାଟା, ଦଶହରା ସପିଂ। ଆପଣମାନେ ବହୁତ ଜଣ ମୋତେ ରିକ୍ୱେଷ୍ଟ କରିଥିଲେ ଦଶହରା ସପିଂ ଦେଖାଅ ଦେଖାଅ, ତ ମୋର ବି ବହୁତ ଏକ୍ସାଇଟେଡ୍ ଯେ ମୁଁ କେବେ ଦେଖେଇବି। ତ ମୁଁ ଆଜି ଫାଇନାଲି ଦେଖେଇଦେଲି, କିନ୍ତୁ ବୈଶାଖୀର ଡ୍ରେସ୍ ଏଥିରେ ନାହିଁ, ଆପଣମାନେ ସେ ପିନ୍ଧିଲା ପରେ ଦେଖିବେ। ତ ଫାଇନାଲି କେମିତି କ'ଣ ଲାଗିଲା, କାହାର କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ, ମୁଁ ଅପେକ୍ଷାରେ ରହିଲି। ଆଉ ଆଜିର ବ୍ଲଗ୍ଟିକୁ ବି ଏଇଠି ଏଣ୍ଡ କରିଦେଉଛି। ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ, ଲାଇକ୍ କରିଦେବେ। ଆଉ ବାଏ ବାଏ ରହିଲୁ। ଆଉ ଇଏ ମୋ ଝିଅ ହାତ ଟେକିଛି, ସେ ପଢୁଛି ତଳେ ବସିକିରି।
Bell icon subscribe.
Bail ଆଇକନ୍କୁ ହିଟ୍ କରିଦେବେ। ଆଉ ମୁଁ ରହିଲି, ପୁଣି Blog ସହିତ।
ଆଉ share।
Bye bye, love you.
Bye bye.
ନମସ୍କାର।